ନମସ୍ତେ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଗୋଟେ ଚାରିଧାଡ଼ିକିଆ ଗପ ଶୁଣାଇବି। କିଛି ଦିନ ତଳେ ମୋର ଜଣେ ପ୍ରିୟ ବନ୍ଧୁ ମହନ୍ତ ଷଣ୍ଢ ଏଇ କଥାଟିକୁ ତାଙ୍କର ଫେସବୁକ୍ରେ ପୋଷ୍ଟିଂ କରିଥିଲେ। କଥାଟି ବନ୍ଧୁଙ୍କର ନିଜସ୍ୱ କି ତାଙ୍କୁ ଭଲ ଲାଗିଥିବା ଆଉ କେଉଁ ବନ୍ଧୁଙ୍କର, ତାହା ମୁଁ କହିପାରିବି ନାହିଁ। କିନ୍ତୁ ମହନ୍ତ ଭାଇଙ୍କର ଏଇ ପୋଷ୍ଟିଂଟି ମୋତେ ଏତେ ଭଲ ଲାଗିଲା, ମୋ ମନକୁ ଏତେ ପାଇଗଲା ଯେ ଭାବିଲି ଏଇ କଥା ମୁଁ ମୋର ପ୍ରିୟ ବନ୍ଧୁମାନଙ୍କ ଆଗରେ ନିଶ୍ଚୟ ବଖାଣିବି। ଗଳ୍ପଟିକୁ ଶୁଣିବା ହୁଅନ୍ତୁ। କଥାଟି ଏହିପରି: ଗୋଟିଏ ଜଙ୍ଗଲରେ ଦିନେ ମୂଷା ଦେଖିଲା ଯେ ମଇଁଷି ପ୍ରାଣ ବିକଳରେ ଦୌଡ଼ୁଛି। ଦୌଡ଼ିବାର କାରଣ ପଚାରିବାରୁ ମଇଁଷି କହିଲା, ପୋଲିସ ହାତୀ ଧରିବାକୁ ଜଙ୍ଗଲକୁ ଆସିଛି। ମୂଷା କହିଲା, ତୁମେ ତ ମଇଁଷି, ତୁମେ କାହିଁକି ଡରୁଛ? ମଇଁଷି କହିଲା, ପୋଲିସ ଧରିନେଲା ପରେ ମୁଁ ନିଜକୁ ମଇଁଷି, ମୁଁ ଯେ ହାତୀ ନୁହେଁ, ଏହା ପ୍ରମାଣ କରିବାକୁ ଅନ୍ତତଃ 10 ବର୍ଷ ଲାଗିଯିବ। ଏଇ ହେଉଛି ଆମର ଆଇନ ବ୍ୟବସ୍ଥା। ବାସ୍, ଏତିକି ଶୁଣିଦେବା ପରେ ମୂଷା ବି ଜୀବନ ବିକଳରେ ଦୌଡ଼ି ନିଜକୁ ବଞ୍ଚାଇବାକୁ ଚେଷ୍ଟା କଲା। କଥାଟି ଏଇଠି ସରିଯାଇଛି ବନ୍ଧୁଗଣ। ତେବେ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଏଇ ଯେଉଁ ଗଳ୍ପଟି ମୋର ମନକୁ ଖୁବ୍ ପାଇଥିଲା, ଆଉ ସେଇଥିପାଇଁ ମୁଁ ଆପଣମାନଙ୍କ ଆଗରେ ଏହାକୁ ଉପସ୍ଥାପନ କଲି। ଗଳ୍ପଟି ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି ନିଶ୍ଚିତ ଭାବରେ ଆମର ମେସେଜ୍ ବକ୍ସ ମାଧ୍ୟମରେ ଆମକୁ ଜଣାଇବା ହେବେ। ମଝିରେ ମଝିରେ ଏଇମିତି କିଛି ଛୋଟିଆ ଗପ, ଉପାଦେୟ ଗଳ୍ପ ଶୁଣିବା ପାଇଁ ଦୟାକରି ୟୁଟ୍ୟୁବ୍ର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି। ନମସ୍କାର।